ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଶ୍ରଦ୍ଧା ହତ୍ୟାକାଣ୍ଡ ପରି ବଲାଙ୍ଗୀରରେ ଏକ ବର୍ବର କାଣ୍ଡ ଘଟିଛି। ପାର୍ଟନର ସହ ସମ୍ପର୍କରେ ଫାଟ ସୃଷ୍ଟି ହେବା ପରେ ଶୈତାନ ପ୍ରେମିକ ଘଟାଇଛି ଏମିତି ଜଘନ୍ୟ କାଣ୍ଡ। ପ୍ରଥମେ ନିଜ ପ୍ରେମିକାକୁ ହତ୍ୟା କରି ମୃତଦେହକୁ ଜଙ୍ଗଲରେ ଜାଳି ଦେଇଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି। ପୋଲିସ ସମ୍ପୃକ୍ତ ଅଭିଯୁକ୍ତ ଓ ସାଥୀଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଛି। ଛତିଶଗଡ଼ କୋବ୍ରା ଜିଲ୍ଲାର ତନୁକୁରେ ଆକ୍ସିସ୍ ବ୍ୟାଙ୍କର କର୍ମଚାରୀ। ସେ ରାୟପୁର ଅଞ୍ଚଳର ସଚିନ ଅଗ୍ରୱାଲଙ୍କୁ ପ୍ରେମ କରୁଥିଲେ। ଗତ 21 ତାରିଖରେ ଉଭୟ ଏକ କାରରେ ରାୟପୁର ବାହାରିଲେ। ସେମାନେ ମହାସମୁଣ୍ଡା ଯିବା ପାଇଁ ପ୍ଲାନ୍ କଲେ, ମାତ୍ର ରାସ୍ତାରେ ନିଜର ନିଷ୍ପତ୍ତି ବଦଳାଇ ଓଡ଼ିଶା ଆସିଲେ। ତେବେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅତିକ୍ରମ କରିବା ପରେ ପ୍ରେମ ସମ୍ପର୍କକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା।
ଲୋହା ରିପୋର୍ଟ ଅନୁସାରେ ଗୋଟେ କେସ୍ଟା ହେଇଥିଲା 334/2022ର ଅଣ୍ଡର ସେକ୍ସନ୍ 302, 201 ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସେ ରେଜିଷ୍ଟ୍ରେସନକୁ ଆମର ଆଇଆଇସି ନିଜେ ତାକୁ ଇନଭେଷ୍ଟିଗେସନ୍ କରୁଥିଲେ ଏବଂ ଡ୍ୟୁରିଂ ଇନଭେଷ୍ଟିଗେସନରେ ସେ ଖବର ପାଇଲେ ଯେ ସେ ଡେଡ଼୍ ବଡ଼ିଟା ଆମର ଯେଉଁ ଗୋଟେ ଲେଡ଼ିଜ୍ର, ଫିମେଲ୍ ଲେଡ଼ିଜ୍ର ଡେଡ଼୍ ବଡ଼ିକୁ ବର୍ନ କରାହେଇଛି ବୋଲି। ସେ ଅନୁସାରେ ଆକ ଯଦି ଆମର ଲୋକାଲ୍ ପୋଲିସ୍ ଷ୍ଟେସନ୍ ଅଛି କିମ୍ବା ଆମର ଆଉଟ୍ ଅଫ୍ ଷ୍ଟେଟ୍ର ଯେଉଁ ଲୋକାଲ୍ ବର୍ଡ଼ରିଂ ପୋଲିସ୍ ଷ୍ଟେସନ୍ରୁ ଖବର ଦିଆହେଇଥିଲା, ସେଥିରୁ ଗୋଟେ ଖବର ମିଳିଲା ଯେ ତାନୁ କୋରେ ବୋଲି ଗୋଟେ ଲେଡ଼ିଜ୍ର ଗୋଟେ ମିସିଂ ରିପୋର୍ଟ ହେଇଛି ଆମର ପଣ୍ଡୁରି ଥାନାରେ। ତାକୁ ବେସ୍ କରିକି ତାଙ୍କୁ ପ୍ୟାରେଣ୍ଟସକୁ ଡକା ହେଇଥିଲା। ଡକା ହେଲା, ତାଙ୍କୁ ସେମାନେ ଆଇଡେଣ୍ଟିଫାଇ କଲେ ଯେ ଏଇଟା ଆମ ଝିଅ ବୋଲି।
ଯୁକ୍ତିତର୍କ ଭିତରେ ତନୁଙ୍କୁ ତାଙ୍କ ପ୍ରେମିକ ସଚିନ ମାଡ଼ ମାରିଲେ। ପରେ ତାଙ୍କୁ ନିଜ ବନ୍ଧୁକରେ ଫାୟାରିଂ ବି କଲେ। ଫଳରେ କାର୍ ଭିତରେ ତନୁଙ୍କ ଜୀବନ ଗଲା। ଏହାପରେ ସଚିନଙ୍କ ଅକଲ ଗୁଡୁମ ହୋଇଗଲା। ତାପରେ ସଚିନ ମୃତଦେହକୁ ଧରି ତୁରେଇକଲା କଲେଜ ନିକଟସ୍ଥ କାଜୁ ଜଙ୍ଗଲକୁ ନେଇ ଆସିଲେ। ସେଠାରେ ସେ ମୃତଦେହକୁ ପୋଡ଼ିଦେଲେ। ପରେ ସେଠାରୁ କଣ୍ଟାବାଞ୍ଝି ପଳାଇଗଲେ। ସେଠାରେ ସେ ତାଙ୍କ ବନ୍ଧୁ ସୁରଜ ଅଗ୍ରୱାଲଙ୍କୁ ନିଜର ବନ୍ଧୁକ ଦେଇ ଚମ୍ପଟ ମାରିଲେ।
ମହାସମୁଣ୍ଡ ବୁଲେଇକି ଆଣିବା ପାଇଁ ତାକୁ ଆସିଥିଲା। ତାପରେ ମହାସମୁଣ୍ଡ ସେମାନେ ଏପଟେ କଣ୍ଟାବାଞ୍ଜି ଆସିବା ରାସ୍ତାରେ ବଙ୍ଗୋମୁଣ୍ଡା ପାଖାପାଖିରେ ସେ ତାକୁ ଅନ୍ଧରାତିର ସୁଯୋଗ ନେଇକି ତାକୁ ହତ୍ୟା କରିଥିଲେ।
24 ତାରିଖରେ ଦରପୋଡ଼ା ମୃତଦେହ ଜବତ କରି ପୋଲିସ ତଦନ୍ତ କଲା। ପୋଲିସ ଦିଗରୁ ତଦନ୍ତ ହେବା ପରେ ଅଭିଯୁକ୍ତ ସଚିନଙ୍କୁ ଗୁରୁବାର ଗିରଫ କରିଛି ପୋଲିସ। ଅନ୍ୟ ପକ୍ଷରେ ସଚିନଙ୍କୁ ସହଯୋଗ କରିଥିବା ଅନ୍ୟ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଆଉ ଏସ୍ଡିପିଓ କହିଛନ୍ତି, ଘଟଣାର ତଦନ୍ତ ଆଇଆଇସି କରୁଛନ୍ତି। ଦୁଇ ଜଣଙ୍କୁ ଗିରଫ କରାଯିବା ସହିତ ସବୁ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ସେଥିରୁ ଦୁଇ ଜଣଙ୍କୁ ଗିରଫ କରାହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ସଚିନ ଅଗ୍ରୱାଲ ଆଉ ଆମର ସୁରଜ ଅଗ୍ରୱାଲ, ଦୁଇ ଜଣଙ୍କୁ ଗିରଫ କରାହେଇଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ତାଙ୍କ ଉପରେ। ଆହୁରି ବ୍ୟବହୃତ ହୋଇଥିବା ପିସ୍ତଲଟା ଜବତ ହେଇଛି ଆମର ସରୋଜ ଅଗ୍ରୱାଲ ପାଖରେ। ଯେହେତୁ ସଚିନ ସେଟାକୁ ୟୁଜ୍ କରିକି ତା ପାଖରେ ଛାଡ଼ି ଦେଇଥିଲା, ତାପରେ ସେ ତା ପାଖରୁ ରିକଭରି ହେଇଛି।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଟିଭି।